ଏବେ ଗୋଟା ଭାଜିବା ପାଇଁ ମୁଁ ଏବେ ତାକୁ ପିସ୍ ପିସ୍ କରି ଭଲ ଭାବରେ ଚୋପା ଛଡ଼େଇ କାଟି ନେଇଛି। ସୁନ୍ଦର ଭାବରେ ତାକୁ ଚୋପା ଛଡ଼େଇ ଭଲ ଭାବରେ କାଟି ନେଇଛି ଆଉ ମଝିରୁ ବି ପିସ୍ ପିସ୍ କରି ନେଇଛି। ଚାଲନ୍ତୁ ଏବେ ମସଲା ରେଡ଼ି କରିବା। ତାକୁ
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ପୁଷ୍ପିନ୍ଦା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଜାଣିଥିବେ ଆପଣମାନେ ଖାଆନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ଛଚିନ୍ଦ୍ରା ଭଜା ମୋତେ କ'ଣ ଆମ ଫ୍ୟାମିଲି ସମସ୍ତେ ଆମେ ଭଲ ପାଉ। ଆଉ ଆଜି ଯେହେତୁ ଆମର ଛଚିନ୍ଦ୍ରା ଦୁଇଟା ଆସିଥିଲା, କ'ଣ କରିବି ତାକୁ ଗୋଟା ଭଜା କରିଦେଲି। ଆଉ ଗୋଟା ଭଜା ଆପଣମାନେ ତ ଜାଣିଥିବେ, ସମସ୍ତେ ତ ସମସ୍ତଙ୍କ ଘରେ ଗୋଟା ଭାଜୁଥିବେ, ସବୁ କିଛି ତ ଗୋଟା ଭଜା ହୁଏ। କିନ୍ତୁ ଛଚିନ୍ଦ୍ରା ଆଜି ମୁଁ ଗୋଟା ଭାଜିବି। ଆଉ କ'ଣ କେମିତି ଭାଜିବି ନିଶ୍ଚିତ ଆଜି ଆପଣମାନଙ୍କୁ ସବୁକିଛି ସେୟାର କରିବି। ଆପଣମାନେ ତ ଜାଣିଛନ୍ତି ରୋଷେଇ ଅଲରେଡ଼ି ଅଳ୍ପ ବହୁତ ସମସ୍ତେ ହିଁ ଜାଣିଛନ୍ତି, କିନ୍ତୁ ଆପଣମାନେ କ'ଣ କେମିତି ଭାଜୁଛନ୍ତି ମୁଁ କହିପାରିବିନି। ଆଜି ମୁଁ କେମିତି କ'ଣ ଭାଜିବି ଛଚିନ୍ଦ୍ରାକୁ ଗୋଟା ଭଜା କ'ଣ କେମିତି ଭାଜିବି, ଆଜି ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଦେଖିବା ଆଗରୁ ଆପଣ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ, ସେୟାର କରିବେ, ଜମା ବି ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ମୋ ସହିତ ଯୋଡ଼ି ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ହିଁ ଛୋଟ ଲାଇକ୍ ଆଉ ଛୋଟ କମେଣ୍ଟଟି କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ହେଉଛି ଛଚିନ୍ଦ୍ରା। ଛଚିନ୍ଦ୍ରା ଆମ ପଡ଼ୋଶୀ ଘର, ଆମର ହେଇନି, ଆମ ପଡ଼ୋଶୀ ଘର ଦେଇଛନ୍ତି ଦୁଇଟା ଛଚିନ୍ଦ୍ରା। ଆଜି ମୁଁ ଭାବିଲି ଏହାକୁ ଗୋଟା ଭାଜିବି। ଆଉ ଆକୁ ବହୁତ ଭାଇ ଭଉଣୀ ଭଲ ପାଆନ୍ତି, ଆଉ ପ୍ରାୟ ଭାଇ ଭଉଣୀ ହିଁ ଭଲ ପାଆନ୍ତିନି, କାରଣ ଢମଣା ସାପ ପରି ଦେଖାଯାଏ ବୋଲି ସେଥିପାଇଁ ଟିକେ ଘୃଣା ପାଆନ୍ତି, ପ୍ରାୟ ଲୋକ ଖାଆନ୍ତିନି। କିନ୍ତୁ ମୋତେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ସେଥିପାଇଁ ମୁଁ ଆକୁ ଭାବିଲି ଆଜି ପିସ୍ ପିସ୍ କରି କାଟି ନେବି। ଆଉ କାଟି ନେଇକିନା ଆକୁ ଭଲ ଭାବରେ ମସଲା ଦେଇକିନା ହିଁ ଭାଜିବି, ଗୋଟା ଭାଜିବି। ଆଉ କ'ଣ କେମିତି ଗୋଟା ଭଜା ଲାଗେ ଆଉ କ'ଣ କେମିତି ଗୋଟା ଭଜା ହୁଏ, କ'ଣ କେମିତି ସବୁକିଛି ଆଜି ଆପଣମାନଙ୍କ କତିରେ ସେୟାର କରିବି। ଚାଲନ୍ତୁ ପ୍ରଥମେ ଛଚିନ୍ଦ୍ରାଟାକୁ ଭଲ ଭାବରେ କାଟି ନେବା। ଦେଖନ୍ତୁ ପୁରା ଢମଣା ସାପ ଟାଇପ୍ର ହିଁ ହେଇଛି। ଆକୁ ଭଲ ଭାବରେ କାଟି ନେବା ପିସ୍ ପିସ୍ କରି। ଗୋଟେ ହାତରେ କାଟି ପାରୁନି, ଠିକ୍ସେ କାଟି। ଭଲ ଭାବରେ ଆକୁ ଚୋପା ଛଡ଼େଇ ନେଲା ପରେ ଆକୁ ଭଲ ଭାବରେ ପିସ୍ ପିସ୍ କରି କାଟି ନେବା। ଏବେ ତାକୁ ପିସ୍ ପିସ୍ କରି ଭଲ ଭାବରେ ଚୋପା ଛଡ଼େଇ କାଟି ନେଇଛି। ସୁନ୍ଦର ଭାବରେ ତାକୁ ଚୋପା ଛଡ଼େଇ ଭଲ ଭାବରେ କାଟି ନେଇଛି ଆଉ ମଝିରୁ ବି ପିସ୍ ପିସ୍ କରି ନେଇଛି। ଚାଲନ୍ତୁ ଏବେ ମସଲା ରେଡ଼ି କରିବା। ତାକୁ ସୁନ୍ଦର ଭାବରେ ଧୋଇ ନେବା। ଧୋଇ ନେଲା ପରେ ଲୁଣ ହଳଦୀ ପକେଇକିନା ଆକୁ ଟିକେ ଭଲ ଭାବରେ ଟିକେ ସିଝେଇ ନେବା। ତାକୁ ମସଲା ରେଡ଼ି କରିନେବା।
ଛଚିନ୍ଦ୍ରା ଗୋଟା ଭାଜିବା ପାଇଁ ମୁଁ ଆ ଦେହରେ ନେଇଛି କିଛି ସୋରିଷ, ଗୋଟା ସୋରିଷ, ଗୋଟା ଜିରା, ଅଳ୍ପ କିଛି ରସୁଣ ଆଉ ପିଆଜ, କିଛି ଲଙ୍କା। ଆକୁ ପ୍ରଥମେ ପେଷ୍ଟ କରି ନେବା।
ଏବେ ମୁଁ ଛଚିନ୍ଦ୍ରା ଗୋଟା ଭାଜିବା ପାଇଁ ଭଲ ଭାବରେ ଧୋଇ ନେଇଛି। ଛଚିନ୍ଦ୍ରାଟାକୁ ବହୁତ ଭଲ ଭାବରେ ଧୋଇ ନେଇଛି। ଏଠି ମୁଁ କଡ଼ାରେ କିଛି ଲୁଣ ଆଉ ହଳଦୀ ପାଣି ବସେଇ ନେଇଛି। ଲୁଣ ପାଣିଟା ଫୁଟି ଆସିଲାଣି, ଏବେ ଛଚିନ୍ଦ୍ରାକୁ ପକାଇ ନେଉଛି। କାଟି ରଖିଥିବା ପିସ୍ ପିସ୍ କରି ରଖିଥିବା ଛଚିନ୍ଦ୍ରା ଗୁଡ଼ାକ ଏବେ ପକାଇ ନେଉଛି ଭଲ ଭାବରେ। ଭଲ ଭାବରେ ସିଝିଗଲା ପରେ ଗାଳି ନେବା। ଲୁଣ ହଳଦୀ ମୁଁ ପ୍ରଥମେ ପକାଇ ପାଣିଟା ଫୁଟେଇ ନେଇଥିଲି, ଯେହେତୁ ଅଲଣିଆ ହେବ କି କ'ଣ ଅନୁମାନ ପାଉନି, ଆଉ ଟିକେ ହଳଦୀ ଲୁଣ ପକାଇଦେବା। ଲୁଣ ପକାଇ ତାକୁ ଟିକେ ଭଲ ଭାବରେ ଘାଣ୍ଟି ନେବା। ଉପର ତଳ ନ କଲେ ସେ ଲୁଣ ହଳଦୀ ମିକ୍ସ ହେବନି। ଏବେ ଭଲ ଭାବରେ ମିକ୍ସ କରିଦେଇଛି, ତାପରେ ଘୋଡ଼େଇ ନେବା, ଟିକେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖିବା ଟିକେ ସିଝି ଆସିଲାଣି। ଅଳ୍ପ କିଛି ସିଝିଛି, ଆଉ ଟିକେ ସିଝିବ। ଭଲ ଭାବରେ ସିଝିନି, ଭଲ ଭାବରେ ସିଝିଗଲା ପରେ ହିଁ କାଢ଼ିବା। ମାନେ ସିଝିନି, ଅଧା ସିଝା ହେଇଛି। ଭଲ ଭାବରେ ନ ସିଝିଲେ ଭଲ ଲାଗିବନି ଗୋଟା ଭଜାଟି। ଆଉ ଟିକେ ତାକୁ ଘୋଡ଼େଇ ନେବା। ଭଲ ଭାବରେ ସିଝିଗଲା ପରେ କାଢ଼ି ନେବା। କାଢ଼ି ନେଲା ପରେ ମସଲା ହିଁ କଷିଦେବା। ତାପରେ ପୁର ଦେଇଦେଲା ପରେ ବହୁତ ଟେଷ୍ଟି ଲାଗିବ। ଛଚିନ୍ଦ୍ରାଟା ଭଲ ଭାବରେ ସିଝି ଯାଇଛି, ଏବେ ତଳକୁ କାଢ଼ି ନେବା। ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ଦେଖନ୍ତୁ। ନ ସିଝିଲେ ଭଲ ଲାଗିବନି, କାରଣ ବହୁତ ମୋଟା ମୋଟା ଗୁଡ଼ାକ। ସିଝି ଯାଇଛି ବହୁତ ଭଲ ଭାବରେ। ଚାଲନ୍ତୁ ଓହ୍ଲେଇ ନେବା। ଛାଣି ନେବା।
ଏବେ ମୁଁ ଗୋଟେ ପାତ୍ରକୁ ଆକୁ ଭଲ ଭାବରେ ଛାଣି ନେଇଛି। ଦେଖନ୍ତୁ, ଭଲସେ ପାଣି ବି ଚୁପୁଡ଼ି ଦେଇଛି, ସିଝି ଯାଇଛି। ଆଉ ଏଠି ମସଲା ହିଁ ଗ୍ରାଇଣ୍ଡର କରି ରଖିଦେଇଛି, ମସଲା ପେଷ୍ଟ କରି ଯେହେତୁ ରଖିଦେଇଛି। ତା ସହିତ କିଛି ସିଝା ଆଳୁ ବି ମୁଁ ଏଠି ରଖିଛି। କିଛି ସିଝା ଆଳୁ ଏଥିରେ ଦେଇଦେବା। ଏଥିରେ ବାଦାମ ବଟା ହେଇଥିଲେ ଆହୁରି ଭଲ ଲାଗିଥାନ୍ତା। ଯେହେତୁ ବାଦାମ ନାହିଁ ଘରେ, ସେଥିପାଇଁ ମୁଁ କିଛି ଆଳୁ ତା ଦେହରେ ଆଡ଼୍ କରିଛି ମସଲାରେ। କିଛି ଲୁଣ ଆଉ ହଳଦୀ ଦେଇଦେବା। ଯେହେତୁ ଛଚିନ୍ଦ୍ରା ସିଝାରେ କିଛି ଲୁଣ ପଡ଼ିଛି, ଆଉ ଅଳ୍ପ କିଛି ଏଥିରେ ଲୁଣ ଦେଇଦେବା, ନହେଲେ ଲୁଣିଆ ଲାଗିବ, ଭଲ ଲାଗିବନି। ଜଷ୍ଟ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଏହାକୁ ମିକ୍ସ କରିନେବା ଭଲ ଭାବରେ। ଛଚିନ୍ଦ୍ରାରେ ଦେବା ପାଇଁ ପୁରଟି ମୁଁ ଭଲ ଭାବରେ କରିନେଇଛି। ପିଆଜ, ରସୁଣ, ସୋରିଷ, ଗୋଟା ଜିରା ଆପଣମାନେ ତ ଦେଖିଛନ୍ତି, ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଉଥିଲି ବି ଆପଣମାନଙ୍କ କତିରେ ସେୟାର କରିଥିଲି। ତା ଦେହରେ କିଛି ସିଝା ଆଳୁ ବି ମୁଁ ଆଡ଼୍ କରି ଭଲ ଭାବରେ ତାକୁ ପୁରଟି ସଜାଡ଼ି ନେଇଛି। ତାପରେ ଟିକେ ଥଣ୍ଡା ହେଇଗଲା ପରେ ଆ ଦେହରେ ପୁରଟା କ'ଣ କେମିତି ଦିଆଯିବ ଦେଖିବା। ଏବେ ମସଲା କରିବା ପାଇଁ, ମସଲା କଷିବା ପାଇଁ ମୁଁ କଡ଼େଇ ବସେଇ ଏବେ କିଛି ତେଲ ଦେଇ ନେଇଛି। ତେଲଟି ଭଲ ଭାବରେ ତାତିଗଲା ପରେ କିଛି ଜିରା ଦେଇଦେବା। ଗୋଟା ଜିରା ଦେଇଦେବା। ଜିରାଟି ଭଲ ଭାବରେ ଫୁଟିଲା ପରେ ମସଲାଟି ଦେଇଦେବା। ଆମର ଜିରାଟି ଭଲ ଭାବରେ ଫୁଟିଗଲାଣି। ତା ସହିତ ମୁଁ କରି ରଖିଥିବା ମସଲାଟି ଏବେ ପକାଇ ନେବା। ମସଲା ତ ଲୁଣ, ହଳଦୀ ସବୁ କିଛି ଦିଆସରିଛି। ଭଲ ଭାବରେ ମସଲାଟି କଷି ନେବା। ମସଲାଟି କଷିଗଲା ପରେ ସିଝା ହେଇ ରଖା ହେଇଥିବା ଛଚିନ୍ଦ୍ରାରେ ପୁରଟି ଦେଇଦେବା। ମସଲାଟି ଭଲ ଭାବରେ ହେଇ ଆସିଲାଣି। ହେଇନି, ହେଇନି, ସରି, ମସଲା ହେଇନି ଠିକ୍ସେ, ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ମସଲାଟି ମୋର ଏବେ ପୁରା ଭଲ ଭାବରେ କଷି ହେଇଗଲାଣି। ମସଲାଟାକୁ ଏବେ ମୁଁ ଓହ୍ଲେଇ ନେବି। ଓହ୍ଲେଇ ନେଲା ପରେ ପୁରଟି ତ ଆମର ପ୍ରସ୍ତୁତ ହେଇଯାଇଛି। ସିଝା ହେଇଯାଇଥିବା ଛଚିନ୍ଦ୍ରା ମଝିରେ ହିଁ ଦେଇଦେବା ପୁରଟି, ତାପରେ ଭାଜି ନେବା। ଏବେ ଛଚିନ୍ଦ୍ରା ଭିତରେ ଆମେ ଏବେ ପୁର ଦେଇଦେବା। ଛଚିନ୍ଦ୍ରାରେ ଏବେ ମୁଁ ଭଲ ଭାବରେ ପୁର ପୁରେଇ ନେଇଛି। ଚାଲନ୍ତୁ, ଏବେ ଚୁଲିରେ ମୁଁ କଡ଼େଇ ବସେଇକିନା ହିଁ କିଛି ତେଲ ଦେଇନେବା। ଛଚିନ୍ଦ୍ରା ଗୋଟା ଭାଜିବା ପାଇଁ ଟିକେ ଅଧିକ ତେଲ ଟିକେ ଦରକାର ଅଛି। ମୁଁ ଏବେ ତେଲ ଭଲ ଭାବରେ ଦେଇ ନେଇଛି। ତେଲଟି ଏବେ ଭଲ ଭାବରେ ତାତି ଆସିଲାଣି। ଏବେ ରଖିଥିବା ପୁର ପୁରେଇ ଛଚିନ୍ଦ୍ରା ରଖିଥିବା ପକାଇ ନେବା। ଏବେ ଆମେ ତାକୁ ନେଉଟେଇ ନେବା, କ'ଣ କେମିତି ହେଇଛି ଦେଖିନେବା। ସୁନ୍ଦର ଭାବରେ ଆମର ଭାଜି ହେଇଗଲାଣି ଗୋଟା ଭଜାଟି। ଏବେ ଗୋଟା ଭଜାଟି ଆମର ପୁରା ବହୁତ ବଢ଼ିଆ ଭାବରେ ହେଇଯାଇଛି। ବହୁତ ସୁନ୍ଦର ଭାବରେ ପୁରା ହେଇଯାଇଛି ଆମର ଗୋଟା ଭଜା ପ୍ରସ୍ତୁତ। ଚାଲନ୍ତୁ, ପାତ୍ରକୁ କାଢ଼ି ନେବା। ଗୋଟା ଭଜାଟି ଏବେ ମୋର ହେଇଯାଇଛି, ପ୍ରସ୍ତୁତ ହେଇଯାଇଛି। ଆପଣମାନେ କେମିତି କ'ଣ ଭାଜନ୍ତି ମୁଁ ତ କହିପାରିବିନି, ଗୋଟା ଭଜା କେମିତି କ'ଣ ପ୍ରସ୍ତୁତ କରନ୍ତି, କିନ୍ତୁ ମୁଁ ହିଁ ଏମିତି କରେ। ଆପଣମାନଙ୍କୁ ଯଦି ଭଲ ଲାଗେ ଏ ରେସିପିଟି, ଆପଣମାନଙ୍କୁ ଯଦି ଭଲ ଲାଗେ, ଜଲ୍ଦି ଜଲ୍ଦି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।